ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ପୁରୀ। ତ ପୁରୀ ଗଲାବେଳେ ବାଟରେ ବାଲୁକେଶ୍ୱରଙ୍କ ମନ୍ଦିର ପଡ଼େ, ତ ଆମେ ସେଇଠିକି ଫାଷ୍ଟ ଗଲୁ ଦର୍ଶନ କରିବା ପାଇଁକି। ଏବେ ଆସିକି ଆମେ ବାଲୁକେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଆଜି ପୁରା ଫାଙ୍କା ଅଛି, କାହିଁକି ନା ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ସେଥିପାଇଁ ମନ୍ଦିର ପୁରା ଫାଙ୍କା ଫାଙ୍କା ଅଛି, କେହି ବି ନାହାନ୍ତି, ଲୋକ ସବୁ ପଳେଇଗଲେଣି। ଏବେ ଠାକୁରଙ୍କର ଦେଖ ସ୍ନାନ କରାହେଉଛି, ତାପରେ ଆଳତି ହେବ। ତ ଚାଲନ୍ତୁ ଦର୍ଶନ କରିଦେଉଛି। ଦେଖନ୍ତୁ, ଏତେ ଫ୍ରିରେ କେବେ ବି ହେଇନଥିଲା ଦର୍ଶନ, କାରଣ ସବୁବେଳେ ବହୁତ ଲୋକ ଥାଆନ୍ତି ନା ସକାଳ ଟାଇମ୍ରେ, ଆଉ ପାଣିରେ ପୁରା ବୁଡ଼ିକି ରୁହନ୍ତି ଠାକୁର, ସେଥିପାଇଁ ଦେଖାଯାଆନ୍ତିନି। ଆଜି ଦେଖନ୍ତୁ ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ତାପରେ ଚାଲନ୍ତୁ ଏବେ ଯିବା ପୁରୀ। ତ ଅନ୍ଧାର ହେଇଗଲାଣି, କାରଣ ସନ୍ଧ୍ୟା ଟାଇମ୍ରେ ଆସୁଛୁ ନା, ସେଥିପାଇଁ ଅନ୍ଧାର ହେଇଗଲାଣି। ଆଉ ପ୍ରାୟତଃ ରାତିରେ ଯାଇକି ଦର୍ଶନ କଲେ ବହୁତ ଭଲ। ଭାବିଲୁ ଫାଙ୍କା ଥିବ ବୋଲି, ହେଲେ ଫାଙ୍କା କିଛି ବି ନଥିଲା। ମୁଁ ତ ଭାବିଲି ଲେଟ୍ରେ ଦର୍ଶନ କଲେ ପୁରା ଫାଙ୍କା ଥିବ ମନ୍ଦିର ଭିତର, ଓଲଟା ଆହୁରି ବହୁତ ଭିଡ଼ ହିଁ ହେଇଥିଲା। ଲକି ଚିକି ବି ପଳେଇ ଆସିଛନ୍ତି, ସିଏ ବି ବସିଛନ୍ତି। ଏବେ ଆମେ ପହଞ୍ଚିଗଲୁ ହୋଟେଲ ପାଖାପାଖି ପହଞ୍ଚିଗଲୁ, ଏଇଟା ଆମେ ରହିବୁ। ଚାଲନ୍ତୁ ଆଗ ଟିକେ ଫ୍ରିରେ ଆରାମ କରିଦେବା, ତାପରେ ବାହାରିକି ଯିବା। ତ ଏବେ ଆମେ ପହଞ୍ଚିଗଲୁ, ଆରାମ ନାହିଁ, ବାସ୍ ଡ୍ରେସ୍ ଚେଞ୍ଜ କରିକି ତାପରେ ବାହାରିଲୁ ପୁଣି ଆଉ ଥରେ ଦର୍ଶନ କରିବା ପାଇଁକି। ଚାଲ ଚାଲ ଯିବା। ବାଟରେ ଦେଖନ୍ତୁ ଗୋଟେ ଟେଣ୍ଟ ସଜା ହେଇଥିଲା, ୱାଓ, ମସ୍ତ ଲାଗୁଥିଲା, ଭଲ ଲାଗୁଥିଲା। ତ ତାକୁ ବି ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଲି। ତ ଏବେ ଆମେ ମନ୍ଦିର ପାଖେ ପହଞ୍ଚିଗଲୁ। ଭୋକ ତ ବହୁତ ଜୋରରେ ଲାଗୁଥିଲା, କାହିଁକିନା ମନ୍ଦିର ଭିତରକୁ ଯାଇକି ବାହାରକୁ ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯିବ ନା, ସେଥିପାଇଁ ଆରାମସେ ଖାଇ ପିଇକି ଯିବା। ତ ଆମେ ସେଇଠି ବରା ତରକାରୀ ଖାଇଦେଲୁ, ତାପରେ ଟିକେ ମିଠା କିଛି ଖାଇଦେଲୁ, ଛେନାପୋଡ଼। ୱାଓ, ସାନକୁ ତ ମିଠା ବହୁତ ପସନ୍ଦ ଲାଗୁଛି। ସାନୁ କହିଲା ରସଗୋଲା ଖାଇବି, ମୁଁ କହିବି ନାଇଁରେ, ରସଗୋଲା ଏତେ ଖାସ୍ ନାହିଁ, ଭଲ ଦେଖାଯାଉନି। ତ ଆମର ଛେନାପୋଡ଼ ହିଁ ଖା, ସବୁଠୁ ବେଷ୍ଟ ଅଛି। ଗରମ ଗରମ ଲାଗୁଥିଲା, ଫ୍ରେଶ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଖାଇ ପିଇକି ଏବେ ଆମେ ଚାଲିଲୁ ଦର୍ଶନ କରିବା ପାଇଁକି। ଦର୍ଶନ ଯାହା କହୁଥିଲି ସାଙ୍ଗମାନେ, ପୁରା ଭିଡ଼ ହିଁ ଥିଲା। ଏବେ ଦର୍ଶନ କରିକି ଆମେ ପୁଣି ଆଉ ଥରେ ଅଟୋ କରିକି ଚାଲିଲୁ ରିଟର୍ଣ୍ଣ। ତାପରେ ମନ୍ଦିର ଭିତରେ ଥିଲାବେଳେ ସାଙ୍ଗମାନେ ଏତେ ବର୍ଷା ହେଲା ଯେ ଫାର୍ଷ୍ଟ ଟାଇମ୍ ବର୍ଷା ହେଇଛି। ମୁଁ ତ ଯେବେ ବି ଯାଇଛି ମନ୍ଦିର ବାହାରେ ବର୍ଷା ହେଇଛି, ଓଦା ହେଇଛି, ଲେକିନ୍ ମନ୍ଦିର ଭିତରେ ଏତେ ବର୍ଷା ଫାର୍ଷ୍ଟ ଟାଇମ୍ ପାଇଁକି। ଆମେ ତ ସାନୁ ଆଉ ମୁଁ ପୁରା ମଜା କଲୁ, ବର୍ଷାରେ ପୁରା ଓଦା ହେଲୁ, କାରଣ ମନ୍ଦିର ଭିତରେ ଓଦା ହେଲେ କେତେ ମଜା ଲାଗିବ ତ ଯିଏ ଓଦା ହେଇଥିବ ସେ ଜାଣିଥିବ। ବହୁତ ଜୋରରେ ପ୍ରବଳ ବର୍ଷା ହେଉଥିଲା। ଯାହା ହଉ, ଏତେ ଭିଡ଼ରେ ବି ଟିକେ ବି ହଉ ଦର୍ଶନ ତ ଆରାମସେ ହେଇଗଲା। ଦେଖୁଛନ୍ତି ନା ବର୍ଷା ହେଇଛି, କେତେ ସାରା ଓଦା ହେଇଛି। ସାଙ୍ଗମାନେ, ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ସ, କମେଣ୍ଟ, ସେୟାର କରିଦେବେ। Bye bye.